ପାଟନା ବନାଞ୍ଚଳ ତଣ୍ଡୋବିଟ୍ ଅନ୍ତର୍ଗତ ବଣ ମହୁଲଡିହା ଗ୍ରାମ ନିକଟ ଅଠେଇ ଜଙ୍ଗଲରେ ଏକ ବଡ଼ ହରିଣକୁ ଶିକାର କରିଛି ମହାବଳ ବାଘ। ଶିକାର ପରେ ହରିଣକୁ ଅଧାରୁ ଉର୍ଦ୍ଧ୍ୱ ଖାଇଥିବା ବେଳେ ବାକି ଛାଡ଼ି ଯାଇଥିବା ଅଂଶ ପଚିସଢ଼ି ନଷ୍ଟ ହୋଇଯାଇଛି। ଏହି ହରିଣକୁ ବାଘ 4 ଦିନ ପୂର୍ବରୁ ମାରିଥିବା ବନ ବିଭାଗ ସୂଚନା ଦେଇଛି। ଖବର ଜଣାପଡ଼ିବା ପରେ ବନରକ୍ଷୀ ହୃଦାନନ୍ଦ ମହାନ୍ତି ବୁଧବାର ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି। ତେବେ ଏନେଇ ବନ ବିଭାଗ ଗଣମାଧ୍ୟମ ଆଗରେ ମୁହଁ ଖୋଲୁ ନାହିଁ କି ଜଙ୍ଗଲରେ ମହାବଳ ବାଘର ଉପସ୍ଥିତି ସମ୍ପର୍କରେ ଅବଗତ କରାଉନାହିଁ। ଏହି ମହାବଳ ବାଘ ଶିମିଳିପାଳ ଅଞ୍ଚଳରୁ ଆସିଥିବା ଚର୍ଚ୍ଚା ହେଉଥିବା ବେଳେ କିଛିଦିନ ତଳେ ବନ ବିଭାଗ ଅଠେଇ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଥିଲା। ଇତିମଧ୍ୟରେ ଠାକୁରମୁଣ୍ଡା ବନାଞ୍ଚଳ ଇଲାକାରୁ ପାଟନା ବନାଞ୍ଚଳ ଓ ଘଟଗାଁ ବନାଞ୍ଚଳ ଇଲାକାରେ ବାଘ ପାଦଚିହ୍ନ ଠାବ କରାଯାଇଥିଲା। ତେବେ ଏହି ଅଠେଇ ଜଙ୍ଗଲରେ କେତୋଟି ବାଘ ଅଛନ୍ତି ସେ ନେଇ କୌଣସି ସୂଚନା ନଥିବାରୁ ଜଙ୍ଗଲ ନିକଟରେ ଥିବା ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହିଭଳି ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ଇଲାକାରେ ଥିବା ଦୁଇଟି ମୁଖ୍ୟ ପଦ ତଣ୍ଡବିଟର ବନରକ୍ଷୀ ପଦ ଓ ପାଟନା ବନପାଳ ପଦ ମଧ୍ୟ ଖାଲି ପଡ଼ିଛି। ଏହି ଦୁଇ ପଦବୀରେ ନୂଆ କେହି ଯୋଗ ଦେଇ ନଥିବାରୁ କୌଣସି ଅଘଟଣ ଘଟିଲେ ସୂଚନା ମିଳିପାରୁନାହିଁ। ଜଙ୍ଗଲ ଇଲାକାରେ କୌଣସି ଘଟଣା ଘଟିଲେ କାହାକୁ ସୂଚନା ଦେବେ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଉଛନ୍ତି। ମହାବଳ ବାଘ ହରିଣ ଶିକାର କରିଥିବା ନେଇ ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍.ଟି. ଧନରାଜଙ୍କୁ ଯୋଗାଯୋଗ କରାଯିବା ପରେ ଆଜି ବନ ବିଭାଗ ଟିମ୍ ଘଟଣାସ୍ଥଳରୁ ବାଘର ପାଦଚିହ୍ନ ସଂଗ୍ରହ କରିଥିବା ସୂଚନା ମିଳିଛି। ତେବେ ବନ କର୍ମଚାରୀମାନେ ଆଣିଥିବା ପାଦଚିହ୍ନ କଲରାପତ୍ରିଆ ବାଘ ପାଦଚିହ୍ନ ବୋଲି ସୂଚନା ଦେଇଛନ୍ତି। ଏହି ବାଘର ଅବସ୍ଥିତି ଜାଣିବା ପାଇଁ ଘଟଣା ଘଟିଥିବା ଅଞ୍ଚଳରେ ଚାରୋଟି ଟ୍ରାପ୍ କ୍ୟାମେରା ଲଗାଯାଇଥିବା ବନରକ୍ଷୀ ହୃଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ତେବେ ଏହି ଅଞ୍ଚଳ ପାଇଁ ଥିବା ଦୁଇଟି ମୁଖ୍ୟ ପଦ ଖାଲି ପଡ଼ିଥିବାରୁ ଜଙ୍ଗଲ ଜନ୍ତୁ କିମ୍ବା ବାଘ ଶିକାର ପାଇଁ ହେଉ ଶିକାରୀମାନଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ମହାବଳ ବାଘ ଏବେ ଗାଁ ମୁହାଁ, ଲୋକେ ଭୟଭୀତ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।